ଝାଡ଼ଖଣ୍ଡରେ ହେମନ୍ତ ସରକାରଙ୍କୁ ଝଟକା। ଜେପିଏସ୍ସି ପରୀକ୍ଷା ବାତିଲ ନିଷ୍ପତ୍ତି ଉପରେ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ରୋକ। ଜେପିଏସ୍ସି ପରୀକ୍ଷା ଏବଂ ଏହା ମାଧ୍ୟମରେ ହୋଇଥିବା ନିଯୁକ୍ତିକୁ ବାତିଲ ନିର୍ଦ୍ଦେଶ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ଅଦାଲତ। ଜଷ୍ଟିସ୍ ଦୀପକ ରୋଶନଙ୍କ ଏକକ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ନବନିଯୁକ୍ତ ଅଧିକାରୀଙ୍କ ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ସମସ୍ତ ପ୍ରଭାବିତ କର୍ମଚାରୀଙ୍କୁ ତୁରନ୍ତ ନିଜ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସରକାରଙ୍କ ଏହି ସାମୂହିକ ବାତିଲ ନିଷ୍ପତ୍ତି ନିୟମକୁ ଉଲ୍ଲଂଘନ କରୁଛି ବୋଲି ଅଦାଲତ କହିଛନ୍ତି। ତେବେ ଚାକିରିରେ ଯୋଗ ଦେଇଥିବା ସବ୍ ଡିଭିଜନାଲ ଅଫିସର ଏବଂ ଡେପୁଟି କଲେକ୍ଟରମାନେ ଆବେଦନରେ ଦର୍ଶାଇଥିଲେ ଯେ ସରକାର ସେମାନଙ୍କ ପକ୍ଷ ନ ଶୁଣି ଏକପାଖିଆ ନିଯୁକ୍ତି ବାତିଲ କରିଛନ୍ତି। ଏହାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଦୁର୍ନୀତିରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, କିନ୍ତୁ ବିନା କୌଣସି ବ୍ୟକ୍ତିଗତ ଯାଞ୍ଚରେ ସମସ୍ତ ସଫଳ ପ୍ରାର୍ଥୀଙ୍କୁ ଚାକିରିରୁ ବାହାର କରିବା ବେଆଇନ। ତେବେ ଆସନ୍ତା 15 ସେପ୍ଟେମ୍ବର ସୁଦ୍ଧା ରାଜ୍ୟ ସରକାରଙ୍କୁ ଏହି ବିଷୟରେ ଏକ ସବିଶେଷ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ପେପର ଲିକ୍ ଏବଂ ଦୁର୍ନୀତିକୁ ନେଇ ଆଶାୟୀମାନେ 26 ଦିନ ଧରି ଆନ୍ଦୋଳନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆନ୍ଦୋଳନକାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଥିଲେ। 11ତମ, 13ତମ ଜେପିଏସ୍ସି, ଜେଏସ୍ଏସ୍ସି ଓ ସିଜିଏଲ୍ ସମେତ 22ଟି ପ୍ରତିଯୋଗିତାମୂଳକ ପରୀକ୍ଷାକୁ ବାତିଲ ନିର୍ଦ୍ଦେଶ ଦେଇଥିଲେ ଝାଡ଼ଖଣ୍ଡ ସରକାର। ଏହା ସହିତ ଘଟଣାର ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
कि 15 दिन में सरकार को जवाब दाखिल करना है और क्योंकि प्राइमा फेसा ये केस बन रहा है तो उन्होंने स्टे दिया है और दूसरा एफिडेविट दायर करना है जो भी कैंडिडेट्स हैं जिनका एग्जामिनेशन कैंसिल हुआ है, ये कहते हुए कि अगर उनकी कहीं भी भूमिका, कोई भी रिपोर्ट में उनकी भूमिका संलिप्तता पाई जाती है तो वो उससे प्रभावित होंगे और उसके लिए वो रिपोर्ट को मानने के लिए वो बाध्य होंगे।
न्यायालय का आदेश का तो हमेशा से सम्मान होता है और हम लोग भी करते हैं, लेकिन शायद इसीलिए विलंब हुआ। छात्रों ने जो आंदोलन किया, उनकी जो मांगे मान ली गई थी और एक मांग अटकी हुई थी यही सीजीएल वाला। हो सकता है कि ऐसा अंदेशा हो उस कमेटी को कि इस तरह से हो सकता है, इसीलिए वो विलंब कर रहे थे और वो आपने देख ही लिया कि क्यों विलंब हो रहा था। माननीय मुख्यमंत्री जी को बार बार कटघरे में खड़ा कर रही थी पॉलिटिकल पार्टियां और छात्रों को बरगला रही थी। अब सामने नतीजा है कि वो क्यों विलंब कर रहे थे, ये पता चल गया है आज के निर्देश के बाद।
11 to 13 JPSC में स्टे मिला है, सब लोग को अच्छा लग रहा है और ठीक है, हमारे जॉब को रीइंस्टेट कर दिया गया।
खुशी है इस बात की?
हाँ, ठीक है।